ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଲୋମଟାଙ୍କୁରା ହତ୍ୟାକାଣ୍ଡ। ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଅଭିଯୁକ୍ତମାନେ ଆପଣେଇଥିଲେ ଫିଲ୍ମ ଷ୍ଟାଇଲ ଫର୍ମୁଲା। ତାଳଚେର ଲାଙ୍ଗିଜୋଡ଼ାର ବିଶ୍ୱଜିତ ନାୟକ ଗତମାସ 26 ତାରିଖରୁ ନିଖୋଜ ହୋଇଥିଲେ ଏବଂ 8 ଦିନ ପରେ ରାସ୍ତାକଡ଼ ନାଳରୁ ଗଳିତ ମୃତଦେହ ଓ ସ୍କୁଟର ଜବତ ହେବା ଘଟଣାରେ ବଡ଼ ଖୁଲାସା କରିଛି ପୋଲିସ। ତଦନ୍ତରୁ ଜଣାପଡ଼ିଛି ଯେ ଆନନ୍ଦ ନାୟକ ଓ ସତ୍ୟପ୍ରକାଶ ନାୟକ ନାମକ ଦୁଇ ଅଭିଯୁକ୍ତ ବେନାମୀ ମୋବାଇଲ ସିମ୍ କାର୍ଡ କିଣି ବିଶ୍ୱଜିତକୁ ଫୋନ କରି ଡକାଇଥିଲେ ଏବଂ ପ୍ରେମଜନିତ ବିବାଦକୁ ନେଇ କିଛି ସହଯୋଗୀଙ୍କ ସହ ମିଶି ନିର୍ମମ ହତ୍ୟା କରିଥିଲେ। ସେମାନେ ବିଶ୍ୱଜିତକୁ ଏକ କାରରେ ବସାଇ ଦେଉଳବେଢ଼ା ଗ୍ରୀନ୍ ଗ୍ରାସ୍ ଷ୍ଟାଡିୟମ ପାଖରୁ ଏକଡାଳ ଗାଁ ଜଙ୍ଗଲକୁ ନେଇଥିଲେ। ଏହାପରେ ଶିବରାମପୁର ଗାଁ ପାଖକୁ ନେଇ ଏକ କୋଇଲା ବୋଝେଇ ଟ୍ରକ୍ ପଛ ଚକା ତଳେ ତାଙ୍କୁ ଶୁଆଇ ଦେଇଥିଲେ। ଟ୍ରକ୍ ଡ୍ରାଇଭର ଶୋଇଥିବା ବେଳେ ତାକୁ ଉଠାଇ ଆତଙ୍କିତ କରିବାରୁ ସେ ତରବରିଆ ଭାବରେ ଟ୍ରକ୍ ନେଇ ପଳାଇ ଯାଇଥିଲା। ଫଳରେ ବିଶ୍ୱଜିତଙ୍କର ମୁଣ୍ଡ ଉପରେ ଟ୍ରକ୍ ଚକା ଚଢ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଅଭିଯୁକ୍ତମାନେ ମୃତଦେହ ଓ ସ୍କୁଟରକୁ ପାଖ ନାଳରେ ଫିଙ୍ଗି ଦେଇଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତ ଆନନ୍ଦ ନାୟକକୁ ଗିରଫ କରିଥିବା ବେଳେ ସମ୍ପୃକ୍ତ କାର ମଧ୍ୟ ଜବତ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଅନୁଗୁଳ ଏସ୍ପି ରାହୁଲ ଜୈନ କହିଛନ୍ତି।
ତାଙ୍କୁ ଧୋକାରେ ଡାକିକି ଗ୍ରୀନ୍ ପାର୍କ ରେଷ୍ଟୁରାଣ୍ଟ ଷ୍ଟାଡିୟମ ପାଖରୁ ଡାକିକି ତାଙ୍କୁ ଗୋଟେ ସିଆସ୍ ଗାଡ଼ିରେ କିଡନାପ କରିକି ନେଇଯାଇକି ତାଙ୍କର ଗୋଟେ ଟ୍ରକ୍ ତଳେ ତାଙ୍କୁ ଚେପେଇକି ତାଙ୍କୁ ହତ୍ୟା କରାଯାଇଛି। ଏବଂ ଏ ହତ୍ୟାକୁ ଗୋଟେ ଆକ୍ସିଡେଣ୍ଟ ରୂପ ଦେବା ପାଇଁ ସେ ତାଙ୍କୁ ଶିବରାମପୁର ଯୋଉ କେନାଲରେ ଡେଡ୍ ବଡିଟାକୁ ଡିସ୍ପୋଜ କରିକି ସ୍କୁଟିଟା ମଧ୍ୟ ସେଇଠି ଫୋପାଡ଼ି ଦେଇଥିଲେ। ବଟ୍ ତାଳଚେର ପୁଲିସର ବିଭିନ୍ନ ଆଙ୍ଗଲ୍ସରୁ ଆମେ ଇନଭେଷ୍ଟିଗେଟ୍ କରିବାଠୁ ସାଇଣ୍ଟିଫିକ୍ ଟିମ୍ରୁ ସାହାଯ୍ୟ ନିଆ ହେଇଥିଲା, ଡଗ୍ ସ୍କ୍ୱାଡର ସାହାଯ୍ୟ ନିଆ ହେଇଥିଲା, ସାଇବର ଏକ୍ସପର୍ଟ ମାନଙ୍କର ସାହାଯ୍ୟ ନିଆ ହେଇଥିଲା। ତ ଏଇ କେସ୍ଟା ଆମେ କ୍ରାକ୍ କରିପାରିଛୁ ଏବଂ ଯୋଉ ହତ୍ୟାକାରୀ ଅଛି ତାକୁ ଆରେଷ୍ଟ କରିପାରିଛୁ। ଅନ୍ୟାନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରାଯିବ।
ଅଧିକ ସୂଚନା ପାଇଁ ତାଳଚେର ପ୍ରତିନିଧି ମନିଲ ମହାରଣା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ମନିଲ, ଇଏ ପ୍ରେମଜନିତ ହତ୍ୟାକାଣ୍ଡ ଯଦିଓ କୁହାଯାଉଛି, କିନ୍ତୁ ଏ ବିଭତ୍ସ ହତ୍ୟାକାଣ୍ଡ କାହିଁକି? ଅଭିଯୁକ୍ତମାନଙ୍କୁ ଯଦିଓ ବର୍ତ୍ତମାନ ଗିରଫ କରାଯାଇଛି, ଆହୁରି ଅନେକ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଥିବା ମଧ୍ୟ କୁହାଯାଇଛି। କଣ ପୋଲିସ ଏଥିରୁ ସୂଚନା ଦେଉଛି ପ୍ରାରମ୍ଭିକ ଭାବରେ? କାହା କାହାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଗଲାଣି ଏବଂ ଏ ହତ୍ୟାକାଣ୍ଡ କାହିଁକି କରାଯାଇଥିଲା? କଣ ପୋଲିସ ଏ ବାବଦରେ କହୁଛି?
ନିଶ୍ଚିତ ଭାବେ ସେ ସ୍ନିଗ୍ଧା, ଦେଖନ୍ତୁ, ଇଏ ପ୍ରେମ ବେପାରକୁ ନେଇ ଏ ହତ୍ୟାକାଣ୍ଡ ଘଟିଛି ବୋଲି ଯୋଉ ରହିଛନ୍ତି ଯିଏ ଅନୁଗୁଳ ଏସପି ରାହୁଲ ଜୈନ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏବଂ ଯୋଉ ହତ୍ୟାକାଣ୍ଡରେ ଯୋଉମାନେ ସମ୍ପୃକ୍ତ ରହିଥିଲେ ତାଙ୍କ ମଧ୍ୟରୁ ଜଣକୁ ପୋଲିସ ଗିରଫ କରିଛି ଏବଂ ତାଙ୍କର ପରିଚୟ ହଉଛି, ସେ ତାଙ୍କ ନାଁ ହଉଛି ଆନନ୍ଦ ନାୟକ, ତାଙ୍କ ଘର ବରପାଳ ଥାନା ଅଧୀନରେ ରହୁଛି। ଏବଂ ଇଏ ଘଟଣାଟି ହଉଛି 27 ତାରିଖ ଅପ୍ରିଲ ମାସରୁ ଯୋଉ ରହିଥିଲା ଦେଉଳଗୋଡା ଅଞ୍ଚଳର ଯୋଉ ବିଶ୍ୱଜିତ ନାୟକ, ତାଙ୍କ ଘରେ ଖାଇ ବସିଥିବା ସମୟରେ ତାଙ୍କ ଫୋନ କଲ୍ ଆସିଥିଲା ଏବଂ ହଠାତ୍ ପୁଅ କୁଆଡେ ଚାଲି ଯାଇଥିଲା ବୋଲି ତାଙ୍କ ବାପା ମା ସେଇ 27 ତାରିଖ ଦିନ ସନ୍ଧ୍ୟାରେ ଆସିକି ତାଳଚେର କଲିୟର ଥାନାରେ ଏଫଆଇଆର କରିଥିଲେ। ଏବଂ ଦୀର୍ଘ 8-10 ଦିନ ପରେ ଯାଇକି ପୁଅର ଗୋଟେ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା ଯୋଉ ତାଳଚେର ଯୋଉ ରହିଛି ଶିବରାମପୁର ଜଙ୍ଗଲ ନିକଟରୁ। ଏବଂ ଇଏ ତାଙ୍କ ପରିବାର ଲୋକ ତ ଆଇଡେଣ୍ଟିଫାଇ କରିକି କହିଲେ ଯେ ଆମ ପୁଅର ଇଏ ଶବ, କିନ୍ତୁ ଆମ ପୁଅକୁ ହତ୍ୟା କରାଯାଇଛି ବୋଲି ମଧ୍ୟ ପୁଣି ଥରେ ସେ ତାଳଚେର ଥାନାରେ ଆଉ ଏକ ଏତଲା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି ଏସପିଙ୍କର ଏକ ଟିମ୍ ରହିଥିଲା, ଯୋଉ ତାଳଚେର ଥାନାର ଆଇଆଇସି, କଲିୟରୀ ଥାନାର ଆଇଆଇସି ଏବଂ ବିକ୍ରମପୁର ଥାନାର ଆଇଆଇସି ଏବଂ ତାଳଚେର ଏସଡିପିଓ ଯିଏ ରହିଛନ୍ତି ଭରତ ସାହୁ, ଏମାନେ ଏମିତି ଗୋଟେ ଟିମ୍ ତିଆରି କରିଥିଲେ ଏବଂ ତା ଦେହରେ ଅନେକ ଏସ୍ଆଇ ଏମିତି ରହିକି ସେମାନେ ଗୋଟେ ବିଭିନ୍ନ ସ୍ଥାନକୁ ଯାଇଥିଲେ, ବିଭିନ୍ନ ପ୍ରକାର କଲ୍ ଟ୍ରାକ୍ କରିବା, ବିଭିନ୍ନ ପ୍ରକାର ଲୋକେସନ ଟ୍ରାକ୍ କରିବା, ବିଭିନ୍ନ ପ୍ରକାର ଯୋଉ ହତ୍ୟା ଯୋଉ କରାଯାଇଥିଲା, ଯୋଉ ବିଭିନ୍ନ ପ୍ରକାର ଯୋଉ ପ୍ରମାଣ ଏବଂ ସାଇଣ୍ଟିଫିକ ଟିମ୍ ଦ୍ଵାରା ଯୋଉ ଯାହା କିଛି ବି ଜବତ କରାଯାଇଥିଲା, ତାକୁ ସମସ୍ତଙ୍କୁ ନେଇକି ପୋଲିସ ଇଏ ଯୋଉ ଇଏ ହତ୍ୟାକାଣ୍ଡର ଗୋଟେ ପର୍ଦ୍ଦାଫାଶ କରିଥିଲା। ଏବଂ ଯୋଉ ରହିଛି ଆନନ୍ଦ ନାୟକ ବୋଲି ଯୋଉ ଜଣେ ସହଯୋଗୀ।
ଓକେ, ଇଏ ଲୋମଟାଙ୍କୁରା ହତ୍ୟାକାଣ୍ଡ ପ୍ରେମ ବ୍ୟାପାରକୁ ନେଇ ବର୍ତ୍ତମାନ ହୋଇଥିବା ଯାହା ପୋଲିସ କହୁଛି, ଅଧିକ ତଦନ୍ତ ଏ ଦିଗରେ ଜାରି ରହିଛି। ଧନ୍ୟବାଦ ମନିଲ ସବିଶେଷ ସୂଚନା ପାଇଁ।